ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଇକୋନୋମିକ୍ ଡେଭଲପମେଣ୍ଟରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପଢ଼ିବା, ଯାହାକୁ କି ଆମେ ସର୍ଟରେ HDI ବୋଲି କହିଥାଉ। ନାଁରୁ ବୁଝିବା, ହ୍ୟୁମାନ୍ ଡେଭଲପମେଣ୍ଟ ମାନେ ମାନବର ବିକାଶ ହେବ ଏବଂ ତା'ର ଇଣ୍ଡେକ୍ସ ମାନେ ସେ ତା'ର ଗୋଟେ ଲିଷ୍ଟ ବାହାରେ। ଆମେ ଯଦି ପୁରା ସବୁ କଣ୍ଟ୍ରିକୁ ନେଇକି ସେଇଟା ଗୋଟେ ଲିଷ୍ଟ ବାହାରେ ଯେ କେଉଁ କଣ୍ଟ୍ରି କେଉଁ ର୍ୟାଙ୍କରେ ରହୁଛି, ଗୋଟେ ପ୍ରିପେୟାର କରାଯାଏ। ତାହେଲେ ତା ପୂର୍ବରୁ ଆମେ ଜାଣିବା ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା କ'ଣ, ଓକେ, କିଏ ପ୍ରଥମେ ଦେଇଥିଲେ, ତାର ହିଷ୍ଟ୍ରି ପ୍ରଥମେ ଦେଖିବା। Human Development Index is one of the most prominent indices on which countries are rated to define the trend of development and scope of improvement. ତାହେଲେ ୟା ପୂର୍ବରୁ ଆମେ ଯେଉଁ ପଢ଼ିଲେ ନ୍ୟାସନାଲ୍ ଇନକମ୍, ଆମେ ତା ଭିତରେ GDP ସବୁ ପ୍ରକାର ସେଥିରେ ଆନାଲିସିସ୍ କଲେ, ଓକେ। ତ ସେଥିରୁ ଆମେ କ'ଣ ଜାଣିଲେ? ସେଥିରେ ବି ଆମେ ଜାଣିଲେ ଯେ କଣ୍ଟ୍ରିର ଡେଭଲପମେଣ୍ଟ କେମିତି ହେଉଛି, ତାର ବିକାଶ ବିଷୟରେ ଜଣାପଡ଼ୁଛି। କିନ୍ତୁ ସେଇଟା ଅର୍ଥନୈତିକ ବିକାଶ କେବଳ ଆମେ ଜାଣିବା। ଯଦି ଗୋଟିଏ କଣ୍ଟ୍ରିର GDP ଅଧିକ, ତାହେଲେ କ'ଣ ବୁଝାଉଛି ନା ସେ କଣ୍ଟ୍ରିରେ କ'ଣ ଲୋକ ଏମ୍ପ୍ଲଏଡ଼୍ ଅଛନ୍ତି ବା ଅଧିକ ଇନକମ୍ ହେଉଛି ବୋଲି ଆମେ ଜାଣିବା। କିନ୍ତୁ ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ପଢ଼ିବା ଯେ ମଣିଷର ଡେଭଲପମେଣ୍ଟ କେମିତି ହେଉଛି। କେବଳ ପଇସା ଗୋଟେ କଣ୍ଟ୍ରିର ଅଧିକ ଥିଲେ ଯେ ସବୁ ଲୋକଙ୍କର ଡେଭଲପମେଣ୍ଟ ହେଉଛି, ସେଇଟା ଆମେ କହିପାରିବାନି। ହେଇପାରେ ତାଙ୍କର କ'ଣ ସବୁବେଳେ ସେମାନେ ରୋଗଗ୍ରସ୍ତ ହେଉଛନ୍ତି, ସେ କଣ୍ଟ୍ରିର ଲୋକେ ହେଲ୍ଥ ଫ୍ୟାସିଲିଟି ହୁଏତ ନାହିଁ, ହେଇପାରେ ଏଜୁକେସନ୍ ଫ୍ୟାସିଲିଟି ତାଙ୍କୁ ମିଳୁନି। ତ ଏଭଳି ବିଭିନ୍ନ କାରଣକୁ ଯଦି ଆମେ ଆନାଲିସିସ୍ କରିବା, ଯେଉଁଗୁଡ଼ାକୁ ଆମେ ପୁଣି ତିନିଟା ଇଣ୍ଡିକେଟର୍ସରେ ତାକୁ କ'ଣ କରିବା, ଡିସ୍କସନ୍ କରିବା। ତ ଆମେ ଯଦି ଦେଖିବା ତାର ମିନିଂରେ ଯେ ମଣିଷର ଡେଭଲପମେଣ୍ଟ ବିଷୟରେ ଜାଣିବା ପାଇଁ ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବାହାର କରୁ ଯେ ସେ କଣ୍ଟ୍ରିଟା କେତେ ଡେଭଲପ୍, ଓକେ, ସେଇ ବିଷୟରେ ଜାଣିବା। Trend of development and scope of improvement, ସେଇ କଣ୍ଟ୍ରି କେତେ ଇମ୍ପ୍ରୁଭ୍ କରୁଛି। ଆଉ ଏଇ HDIଟା ପ୍ରତିବର୍ଷ ବାହାରେ, ସେଇ ହିସାବରେ ଗୋଟିଏ କଣ୍ଟ୍ରି ନିଜେ ଆନାଲିସିସ୍ କରିପାରିବ ଯେ ମୋର ଏଇ ବର୍ଷ ଏତିକି ର୍ୟାଙ୍କ, ଆମେ ଏତିକି କଣ୍ଟ୍ରି ଭିତରୁ ମୋର ସ୍ତର, ଆମ କଣ୍ଟ୍ରି ଯଦି ଏତିକିରେ ରହୁଛି, ଟ୍ରାଏ କରିବେ ନେକ୍ସଟ ଟାଇମ୍ ସେମାନେ ଲେଭେଲକୁ ଉପରକୁ ଉଠେଇବା ପାଇଁ, ଓକେ। ତା ପଏଣ୍ଟ ଦେଖିବା, ତା ପର point, this report is release annually. ଏଇଟା ତ ମୁଁ ଏବେ କହିଲି ଯେ ବର୍ଷକୁ ଥରେ ଏଇ ରିପୋର୍ଟ ପ୍ରୋଭାଇଡ଼ କରାଯାଏ ଏବଂ କିଏ କରେ ନା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକୁ କି ଆମେ ସର୍ଟରେ UNDP ବୋଲି କହୁଛୁ। ଇଏ ଗୋଟେ ଡାଇରେକ୍ଟ କ୍ୱେଶ୍ଚେନ୍ ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ରିଲିଜ୍ କରେ? ଅପସନ୍ରେ ଯଦି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି, ତାକୁ ଟିକ୍ କରିବେ ବା UNDP, okay. ତାହେଲେ ତା ପୂର୍ବରୁ ଆମେ ହିଷ୍ଟ୍ରି ଜାଣିବା ଯେ କନସେପ୍ଟ ଆସିଲା କେଉଁଠୁ ନା it was first release in 1990। ତ ଏଇ UNDP ପ୍ରଥମେ 1990ରେ HDI ରିପୋର୍ଟକୁ ପ୍ରୋଭାଇଡ଼ କରିଥିଲେ। କିନ୍ତୁ ତା ପୂର୍ବରୁ ଆମର ଯେଉଁ ପାକିସ୍ତାନର ଇକୋନୋମିଷ୍ଟ ଅମର୍ତ୍ୟ ସେନ, ଓକେ, ଅମର୍ତ୍ୟ ସେନ ହେଉଛନ୍ତି ଆମର ଇଣ୍ଡିଆର, ସରି, ଦୁଇ ଜଣ, ଇଏ ଯେଉଁ ମହବୁବ ଉଲ୍ ହକ୍, ଇଏ ହେଉଛନ୍ତି ପାକିସ୍ତାନୀ ଇକୋନୋମିଷ୍ଟ ଆଉ ଇଣ୍ଡିଆନ୍ ଇକୋନୋମିଷ୍ଟ ହେଉଛନ୍ତି ଅମର୍ତ୍ୟ ସେନ। ଏଇ ଦୁଇ ଜଣ ବନ୍ଧୁ ଥିଲେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ସେ ମିଶିକି ବହୁତ ସାରା ଡେଭଲପମେଣ୍ଟାଲ ୱାର୍କ କରିଛନ୍ତି। ସେମାନେ ଦୁଇ ଜଣ ମିଶିକି କନସେପ୍ଟ ଦେଲେ ଯେ ଆମେ ଗୋଟିଏ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବାହାର କରିବା ଆବଶ୍ୟକ ଗୋଟେ କଣ୍ଟ୍ରିର ଗ୍ରୋଥ୍ ଜାଣିବା ପାଇଁ, ଓକେ। ତାହେଲେ ତାକୁ ବେସ୍ କରିକି ସେଇ 1990ରେ ହିଁ ସେମାନେ ଦେଲେ, ତଥ୍ୟ ପ୍ରଦାନ କଲେ। କିଏ କିଏ ନା ଅମର୍ତ୍ୟ ସେନ ଏବଂ ମହବୁବ ଉଲ୍ ହକ୍। ବହୁତ ସମୟରେ ଦେଖିବେ କୋଶ୍ଚେନରେ ଯଦି ଆପଣଙ୍କର ଏଇ ଜଣଙ୍କର ନାଁ ମେନସନ୍ ଥିବ, ତାହେଲେ ବି ଆପଣ ତାକୁ ଟିକ୍ କରିବେ। ପ୍ରାୟତଃ ବହୁତ ଜାଗାରେ ଆପଣ ମେହବୁବ ଉଲ୍ ହକ୍ଙ୍କ ନାଁ ହିଁ ଶୁଣିବେ ଯେ ଇଏ ଦେଇଥିଲେ HDI ଇଣ୍ଡେକ୍ସର କନସେପ୍ଟ ପ୍ରଥମେ 1990ରେ ଦେଇଥିଲେ। ଆଉ ସେବେ ହିଁ ତାଙ୍କ କନସେପ୍ଟକୁ ଆଧାର କରି United Nation Development Programme HDI କୁ ରିଲିଜ୍ କରିଥିଲେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବାହାର କରିଥିଲେ। ଓକେ, ନେକ୍ସଟ ସ୍ଲାଇଡ଼କୁ ଯିବା। ତାର ଇଣ୍ଡିକେଟର୍ସ, ଆକ୍ଚୁଆଲି ଏଇ ତିନିଟା ତାର ଇଣ୍ଡିକେଟର୍ସ ଦେଖନ୍ତୁ। ହେଡ଼ିଂରେ ମୁଁ ମେନସନ୍ କରିବା କଥା ଯେ ଏଇ ତିନିଟା ଇଣ୍ଡିକେଟର୍ସ ବୋଲି ଆପଣ ଲେଖିନେବେ। ଗୋଟେ ହେଲା ଲାଇଫ୍ ଏକ୍ସପେକ୍ଟେନ୍ସି ଆଟ୍ ବାର୍ଥ, ଏଇଟା ହେଉଛି ପ୍ରଥମ ଇଣ୍ଡିକେଟର ଅଫ୍ HDI। Second ହେଉଛି ଆଭରେଜ୍ ଏଜୁକେସନ୍ ଲେଭେଲ୍, ତାର ଅର୍ଥ ଏଇଟା କ'ଣ? ହେଲ୍ଥ। ପ୍ରଥମଟା ହେଉଛି ହେଲ୍ଥ ବିଷୟରେ ଦେଖାଯିବ ଯେ ସେମାନଙ୍କର ବଞ୍ଚିବାର କ୍ଷମତା, ଜୀବନ ଧାରଣର କ୍ଷମତା କେତେ, ଲୋକ କେତେ ବର୍ଷ ବଞ୍ଚୁଛନ୍ତି ସେଇ କଣ୍ଟ୍ରିର। ଓକେ, ଯଦି ରୋଗଗ୍ରସ୍ତ ହେଇକି 30-40 ବର୍ଷରେ ହିଁ ମୃତ୍ୟୁବରଣ କରୁଛନ୍ତି ଅଧିକାଂଶ ଲୋକ, ତାହେଲେ ସେ କଣ୍ଟ୍ରିକୁ ଆମେ ଡେଭଲପଡ କଣ୍ଟ୍ରି କହିବା ନାହିଁ। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସେ ବହୁତ ତଳେ ଅଛି ବୋଲି ଆମେ ଭାବିବା। ସେମିତି ଆଭରେଜ ଏଜୁକେସନ୍ ଲେବୁଲ୍, ସେ କଣ୍ଟ୍ରିର କେତେ ଲୋକ ଏଜୁକେଟେଡ଼ ଅଛନ୍ତି। ଓକେ, ତ ଏଜୁକେସନ୍ଟା ବି ଗୋଟିଏ ଇଣ୍ଡିକେଟର। ତାପରେ ନେକ୍ସଟ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ସେମାନଙ୍କର ଇନକମ୍ କେତେ ଅଛି, ଖର୍ଚ୍ଚ କେତେ ହେଉଛି, ମାନେ ପଭର୍ଟି ବେଶୀ ନାହିଁ ତ, ଅନଏମ୍ପ୍ଲୟମେଣ୍ଟ ବେଶୀ ନାହିଁ ତ, ତାହେଲେ ତ ସେ କଣ୍ଟ୍ରି କ'ଣ ହେବ? ଅନଡେଭଲପଡ ହେଇଯିବ ନା। ତ ସେଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଜାଣିବା ପାଇଁ GNP ଆମେ ଅଲରେଡ଼ି ପଢ଼ି ସାରିଛେ। GNP ତାକୁ ଆମେ ଏଇ ପଏଣ୍ଟଟା ବେଳେବେଳେ ପରକାପିଟା ଇନକମ୍ ଥିବ। ଓକେ, ତ ପରକାପିଟା ଇନକମ୍ର ଅର୍ଥ ମୁଣ୍ଡ ପିଛା ଆୟ, ମାନେ ଜଣଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ଏବଂ ସେ କେତେ ରୋଜଗାର କରୁଛନ୍ତି। ଓକେ, ତାହେଲେ ଏଇ ତିନୋଟି ହେଉଛି HDIର ଇଣ୍ଡିକେଟର୍ସ। ଗୋଟେ ହେଲା ଲାଇଫ୍ ଏକ୍ସପେକ୍ଟେନ୍ସି ଆଟ୍ ବାର୍ଥ, ଯାହାକୁ କି ଆମେ ହେଲ୍ଥ କହୁଛେ। ସେକେଣ୍ଡ ହେଲା ଆଭରେଜ ଏଜୁକେସନ୍ ଲେଭେଲ୍, ସେଟା ଆମେ ଖାଲି ଏଜୁକେସନ୍ କହିକି ମନେ ରଖିପାରିବା। ଥାର୍ଡ଼ରେ ହେଉଛି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଯେଉଁଟାକି ପରକାପିଟା ଇନକମ୍। ଓକେ, ଏଇ ତିନିଟା ପଏଣ୍ଟ ହେଉଛି HDIର ଇଣ୍ଡିକେଟର୍ସ, ୟାକୁ ମନେ ରଖିବେ। ନେକ୍ସଟ ସେଇ ତିନୋଟିକୁ ଦେଖନ୍ତୁ, ଡିଫରେଣ୍ଟ ୱେରେ ମଧ୍ୟ କୋଶ୍ଚେନରେ ଥାଇପାରେ। ଆମେ ଦେଖିଲେ ଫାର୍ଷ୍ଟଟା ହେଲ୍ଥ। ଯଦି ଖାଲି ହେଲ୍ଥ ବି ଅଛି ଯେ ଏମାନଙ୍କ ମଧ୍ୟରୁ କେଉଁଟା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଇଣ୍ଡିକେଟର ନୁହେଁ। ଯଦି ହେଲ୍ଥ ଅଛି ତାହେଲେ କ'ଣ କିମ୍ବା ଇଣ୍ଡିକେଟର ପଚାରିଥିବ, ହେଲ୍ଥ ଥିଲେ ତ ଠିକ୍ ମାରିବେ। କିନ୍ତୁ ଯଦି ହେଲ୍ଥ ନଥାଇକି ଲାଇଫ୍ ଏକ୍ସପେକ୍ଟେନ୍ସି ଆଟ୍ ବାର୍ଥ ଅଛି, ଆପଣ ଭାବିବେନି ମ୍ୟାଡ଼ାମ୍ ତ ହେଲ୍ଥ କହିଥିଲେ, ଏଥିରେ ତ ହେଲ୍ଥ ଟର୍ମଟା ହିଁ ନାହିଁ। ଟର୍ମ ନଥିଲେ ବି ତାର ମିନିଂ ସେମ୍। ଏଇ ଦୁଇଟା ଭିତରୁ ଯେଉଁଟା ବି ଥିବ, ଆପଣ ବୁଝିବେ ଯେ ଇଏ HDIର ଇଣ୍ଡିକେଟର୍ସ ବୋଲି, ହେଲ୍ଥ କିମ୍ବା ଲାଇଫ୍ ଏକ୍ସପେକ୍ଟେନ୍ସି ଆଟ୍ ବାର୍ଥ, ଜୀବନ ଧାରଣର କ୍ଷମତା ବା ଜଣେ ଲୋକ କେତେ ବର୍ଷ ବଞ୍ଚୁଛି ସେ କଣ୍ଟ୍ରିରେ। ତାପରେ ଦେଖିବା ଏଜୁକେସନ୍ ତ ମୁଁ କହିଲି ଏଜୁକେସନ୍ ଥାଇପାରେ। ତା ବଦଳ ଯଦି ଏମିତି ଥିବ ମିନ୍ ଇୟର୍ ଅଫ୍ ସ୍କୁଲିଂ, ଜଣେ କେତେ ବର୍ଷ ସ୍କୁଲରେ ସ୍କୁଲ ଯାଉଛି, ବା ଏକ୍ସପେକ୍ଟେଡ଼ ଇୟର୍ ଅଫ୍ ସ୍କୁଲିଂ, ସେ ସ୍କୁଲ ୱାର୍ଡ଼ ଯଦି ବି ଥିବ ତାହେଲେ ବି ଭାବିବେ ଇଏ ଗୋଟେ ଇଣ୍ଡିକେଟର୍ସ। ନେକ୍ସଟ ଲିଭିଂ ଷ୍ଟାଣ୍ଡାର୍ଡ଼ ଆମେ ଦେଖିଲେ ପରକାପିଟା ଇନକମ୍, ଏଇଟା ପରକାପିଟା ଇନକମ୍ ଯଦି ଥିବ ତ ଜାଣିପାରିବେ, ନହେଲେ ଲିଭିଂ ଷ୍ଟାଣ୍ଡାର୍ଡ଼, ମଣିଷର ବଞ୍ଚିବାର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା, ସେ ତାର କେତିକି, ମୁଁ କହିଲି ସେ କେତେ କନଜ୍ୟୁମ୍ କରୁଛନ୍ତି ଆଉ କେତେ ତାଙ୍କର ଇନକମ୍, ଏସବୁ ଜାଣିବା ପାଇଁ। ଓକେ, ଏଇ ତିନୋଟି ହେଉଛି ଇଣ୍ଡିକେଟର୍ସ ଅଫ୍ HDI। ଦେଖିବା ପ୍ରଥମ ଇଣ୍ଡିକେଟର ହେଉଛି ଲାଇଫ୍ ଏକ୍ସପେକ୍ଟେନ୍ସି। ଲାଇଫ୍ ଏକ୍ସପେକ୍ଟେନ୍ସିର ଅର୍ଥ କ'ଣ କହିସାରିଲିଣି, ତଥାପି ପଢ଼ିଦେବା ଥରେ। If you want to know the level of human development of a country, ଯଦି ଆମେ ଚାହିଁବା ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟର ସ୍ତର କେତେ ଅଛି, ତାହେଲେ କ'ଣ କରିବା? Look at the life expectancy of people. ପ୍ରଥମେ ଦେଖ ସେ କଣ୍ଟ୍ରିର ଲୋକମାନଙ୍କର ଜୀବନ ଧାରଣର କ୍ଷମତା କେତେ ଅଛି, ସେମାନେ କେତେ ବର୍ଷ ଜିଉଁଛନ୍ତି, ପ୍ରଥମେ ଦେଖିବାକୁ ପଡ଼ିବ। Next, life expectancy is one of the most widely used indicator. ତାହେଲେ ତିନିଟା ଇଣ୍ଡିକେଟର ଭିତରୁ ଇଏ ଏଇ ଇଣ୍ଡିକେଟରକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ of a country's level of human development. ଆମେ ଯଦି ହ୍ୟୁମାନ୍ ଡେଭଲପମେଣ୍ଟ କଥା ହିଁ ଉଠାଉଛେ ଏବଂ ଆମେ ଯଦି କଣ୍ଟ୍ରିମାନଙ୍କୁ ବିଭିନ୍ନ ସ୍ତରକୁ ତାଙ୍କୁ ସଜେଇବାକୁ ଚେଷ୍ଟା କରିବା ଇଣ୍ଡେକ୍ସରେ କିଏ କେଉଁଠି, ତ ପ୍ରଥମେ ଆଖି ବନ୍ଦ କରିକି ଆମେ ତାଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି ରେଟ୍କୁ ହିଁ ଆଗ ଦେଖିବା। It tell us how long we can reasonably expect to live. ତାର ଅର୍ଥ ହିଁ ହେଉଛି ଆମେ how long expect to live, କେତେ ଲମ୍ବା ବର୍ଷ ଆମେ ବଞ୍ଚୁଛେ ଅଣ୍ଡର କରେଣ୍ଟ ସାର୍କମଷ୍ଟାନ୍ସେସ୍, ଏଇ ସିଚୁଏସନରେ ବର୍ତ୍ତମାନ। ସବୁବେଳେ ସେ ବର୍ତ୍ତମାନ ସେଇ ବର୍ଷର କ'ଣ ଡେଭଲପମେଣ୍ଟକୁ ନେଇକିରି ହିଁ କାଲକୁଲେଟ୍ କରାଯାଏ। ମୁଁ କହିଲି ଯେ ଏଇଟା ଆନୁଆଲି କାଲକୁଲେଟ୍ ହୁଏ। ସେଟା ବି ଗୋଟେ କୋଶ୍ଚିନ୍ ପଡ଼ିପାରେ ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କେତେ ବର୍ଷରେ ଥରେ କାଲକୁଲେଟ୍ କରାଯାଏ ନା ପ୍ରତି ବର୍ଷରେ ହୁଏ। ଓକେ, ତାହେଲେ ସେଇ କରେଣ୍ଟ ସିଚୁଏସନ୍, ସେତେବେଳେ ସେଇ ଦେଶର କ'ଣ ଅବସ୍ଥା ଅଛି, ତାକୁ ନେଇକି ମେଜର କରାଯାଏ। The higher the life expectancy at birth, the more developed a country. ତାହେଲେ ଯଦି ଲାଇଫ୍ ଏକ୍ସପେକ୍ଟେନ୍ସି ରେଟ୍ଟା ଅଧିକ ଅଛି, ସେଇ କଣ୍ଟ୍ରିର ଲୋକ ଯଦି 80, 85, 90 ବର୍ଷ ବଞ୍ଚୁଛନ୍ତି, ତାହେଲେ ତାଙ୍କର କ'ଣ ନା ସେ କଣ୍ଟ୍ରିଟା ଅଧିକ ଡେଭଲପ୍ ବୋଲି ଆମେ କହିବା। ଇନ୍ କଣ୍ଟ୍ରାଷ୍ଟ, ପୋରର କଣ୍ଟ୍ରିଜରେ ସେମିତି କ'ଣ ନା ଯଦି ତାଙ୍କର ଲୋୟର ଲେଭେଲ୍ ଅଫ୍ ଲାଇଫ୍ ଅଛି, ତାହେଲେ ସେମାନେ ର୍ୟାଙ୍କରେ ତଳକୁ ଖସିଯିବେ। ସେମାନଙ୍କୁ ଆମେ ଅନଡେଭଲପ୍ କଣ୍ଟ୍ରି ବୋଲି କହିବା। ଓକେ, ଇଏ ଥିଲା ଆମର first indicator, life expectancy. Next number ହେଉଛି ଏଜୁକେସନାଲ୍ ଆଟେନମେଣ୍ଟ। ତା ମାନେ ଏଜୁକେସନ୍ ଲେଭେଲ୍ ସେ କଣ୍ଟ୍ରିର କେମିତି ନା country will develop or decline based on level of education. କେତେ ଲୋକ ଶିକ୍ଷିତ ଅଛନ୍ତି, କେତେ ଜଣ ସ୍କୁଲ ଯାଉଛନ୍ତି, ଅଧାରୁ କେତେ ଲୋକ ଛାଡ଼ି ଦେଉଛନ୍ତି। ଓକେ, ଆମେ ଯେତେବେଳେ ପଢ଼ିଲେ ଆମର ଫାର୍ଷ୍ଟ କ୍ଲାସ୍ ଡେମୋଗ୍ରାଫିକ୍ ଟ୍ରାନଜିସନ୍, ସେଥିରେ ଆମେ ପପୁଲେସନ୍ ବିଷୟରେ ଡିଟେଲ୍ସଲି ଡିସ୍କସନ୍ କରିଛେ। ସେଥିରୁ ଆମେ ଜାଣିଛେ ଅଲରେଡ଼ି ଯେ ସେକ୍ସ ରେସିଓ କେଉଁ ଷ୍ଟେଟ୍ରେ ଅଧିକ, କେଉଁ ଷ୍ଟେଟ୍ରେ କମ୍। ଆଉ ଆମେ ଦେଖିଲେ ଲିଟରାସି ରେଟ୍ କ'ଣ, ସେଥିରେ ହେଲ୍ଥ, ସବୁ ଜିନିଷ ବିଷୟରେ ଆମେ ଡିସ୍କସନ୍ କରିଛେ ଅଲରେଡ଼ି। ଓକେ, ତାହେଲେ ଏଜୁକେସନରେ ଯେଉଁ କଣ୍ଟ୍ରି ଅଧିକ, ସିଏ ମଧ୍ୟ ଇଣ୍ଡିକେଟରରେ ଆମେ କ'ଣ କରିବା ନା ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସିଏ ଉପର ସ୍ତରକୁ ଯିବ। This is what differentiate a developed country from an undeveloped. ତାହେଲେ ଗୋଟିଏ ଡେଭଲପ୍ କଣ୍ଟ୍ରିରୁ ଆଉ ଗୋଟେ ଅନଡେଭଲପ୍ କଣ୍ଟ୍ରିକୁ ଭିତରେ ପାର୍ଥକ୍ୟ କ'ଣ ନା ଏଜୁକେସନ୍। ଯେଉଁ କଣ୍ଟ୍ରିରେ ଅଧିକାଂଶ ଲୋକ ଏଜୁକେଟେଡ଼, ସେଇ country develop country. Okay, partial measure of development is educational attainment, defined here as the percentage of the adult population that ଆମେ ଯଦି ଏଜୁକେସନ୍ ଦେଖିବା, ତାହେଲେ ସେଇ କଣ୍ଟ୍ରିର ଆମେ ଆଡଲ୍ଟ ପପୁଲେସନ୍କୁ ବି କ'ଣ କନସିଡର କରିବା, ଯେଉଁମାନେ କି ଆକ୍ଚୁଆଲି ଇନକମ୍ କରୁଥାନ୍ତି। ଆମେ ପଢ଼ିଛେ ୟା ପୂର୍ବରୁ ତିନି ପ୍ରକାର ଷ୍ଟେଜ୍ ପଢ଼ିଛେ ହ୍ୟୁମାନ୍ ଲାଇଫ୍ର। 19 ପର୍ଯ୍ୟନ୍ତ ଆମେ ତାଙ୍କୁ କ'ଣ ଆଡୋଲେସନ୍ସ ବା ଚିଲଡ୍ରେନରେ କାଉଣ୍ଟ କରୁଥିଲେ, ଯେଉଁମାନେ କି ରୋଜଗାର କରନ୍ତି ନାହିଁ। ତାପରେ ଆମେ ଦେଖିଲେ ଅପ୍ ଟୁ 59 ଇୟର୍ ସେମାନେ କ'ଣ କରନ୍ତି? ଇନକମ୍ କରନ୍ତି। ତ ସେଇମାନେ ହିଁ ଆକ୍ଚୁଆଲ ସୋର୍ସ ଅଫ୍ ଡେଭଲପମେଣ୍ଟ। ତାପରେ ଆମେ ଯେଉଁଟା ଦେଖିଲେ ଓଲ୍ଡ ଏଜ୍, ସେମାନେ ମଧ୍ୟ ମ୍ୟାକ୍ସିମମ୍ କ'ଣ କରନ୍ତି? ଇନକମ୍ କରନ୍ତି ନାହିଁ। ତାହେଲେ ଆମେ ମେଜର କରିବା ଯେ ଆଡଲ୍ଟ ପପୁଲେସନ୍ କେତେ ଅଛନ୍ତି ସେଇ କଣ୍ଟ୍ରିରେ ଏବଂ there 16 birthday, ତାଙ୍କର ଯେଉଁ 16 ବର୍ଷ ପର୍ଯ୍ୟନ୍ତ ଆମେ ସେତେବେଳେ କ'ଣ ହେଇଥିବ, ଜଣଙ୍କର 16 ବାର୍ଥଡେ ଭିତରେ ସିଏ ହାଇସ୍କୁଲ କମ୍ପ୍ଲିଟ୍ କରିଥିବ, either completed 3 year or more schooling. Okay, ସେ 3 ବର୍ଷର ସ୍କୁଲ ସେ ସମୟରେ ସେ କମ୍ପ୍ଲିଟ୍ କରିଥିବ, ତାକୁ ଆମେ କାଲକୁଲେସନରେ ନେବା। Completed an initial family training program ବା ସେକେଣ୍ଡାରୀ ସ୍କୁଲିଂ ପ୍ରୋଗ୍ରାମ୍ ସେ କମ୍ପ୍ଲିଟ୍ କରିଥିବ। ତାହେଲେ ଏଜୁକେସନଟା ବି ଗୋଟିଏ ମେଜର HDI ପାଇଁ ଦେଖିଲେ। ତାପରେ ଦେଖିବେ ଲାଷ୍ଟରେ ଆମର ଯେଉଁ ଇଣ୍ଡିକେଟର ଥିଲା ପରକାପିଟା ଇନକମ୍। ପରକାପିଟା ଇନକମ୍ ଆମେ ପୁରା ଯେଉଁ ନ୍ୟାସନାଲ୍ ଇନକମ୍ ପଢ଼ିଲେ, ସେଇ ଭିତରେ ହିଁ ଆଧାରିତ। କଣ୍ଟ୍ରିର ଲେଭେଲ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟଟା କେମିତି ଡିସାଇଡ଼୍ କରାଯିବ ନା ତା'ର ଯଦି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା GDP ଯଦି ଅଧିକ, ଆମେ ଜାଣିବା ଯେ ଅଧିକାଂଶ ଲୋକ ମାନେ କ'ଣ ଏମ୍ପ୍ଲଏଡ଼୍ ଅଛନ୍ତି ବୋଲି। ଆମେ ଜିଡିପିରେ କ'ଣ ମେଜର କରୁଥିଲେ? Primary sector, secondary sector, tertiary sector, ତିନିଟା ସାରା ସେକ୍ଟରରେ ଆମେ ଦେଖୁଥିଲେ ପ୍ରଡକ୍ସନ୍, ଯେଉଁ ଫାଇନାଲ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ବାହାରୁଥିଲା, ସେଇ ଫାଇନାଲ୍ ପ୍ରଡକ୍ସନକୁ ଆମେ ମନି ହିସାବରେ, ଇନ୍ ଟର୍ମସ୍ ଅଫ୍ ମନିରେ ତାକୁ ମେଜର କରୁଥିଲେ। ତାପରେ ଦେଖୁଥିଲେ କଣ୍ଟ୍ରି ଭିତରେ ଆମର ଯେଉଁ ଇକୋନୋମିକାଲ ଆଉ ଜୋଗ୍ରାଫିକାଲ ଟେରିଟୋରିଆଲ ବାଉଣ୍ଡ୍ରି ଭିତରେ ଯେତିକି ଇନକମ୍ ହେଉଛି, ତାକୁ ଆମେ ଜିଡିପିରେ କାଲକୁଲେଟ୍ କରୁଥିଲେ। ଓକେ, ତାହେଲେ ଏଇ ପ୍ରାଇମେରୀ ସେକ୍ଟରରେ ଯେତିକି ଲୋକ ଏନଗେଜ୍ ଅଛନ୍ତି, ତାହେଲେ ହିଁ ପ୍ରଡକ୍ସନ୍ ଅଧିକ ହେବ। ସେମିତି ସେକେଣ୍ଡାରୀ ସେକ୍ଟର, ଟର୍ସିଆରୀ, ତିନିଟା ସେକ୍ଟରକୁ ଆମେ ଯଦି ନେବା, ତାହେଲେ ସେଥିରେ ଯେତିକି ଲୋକ ଏନଗେଜ୍ ଅଛନ୍ତି, ସେଇ ଆମେ ଯଦି ଜାଣିବା ଟର୍ସିଆରୀ ସେକ୍ଟରରେ ଆମର ବହୁତ ଅଧିକ କ'ଣ ହେଉଛି ନା ପ୍ରଡକ୍ସନ୍ ହେଉଛି, ତାର ଅର୍ଥ ହେଉଛି ଏଥିରେ ବହୁତ ଲୋକ ନିଯୁକ୍ତି ପାଇଛନ୍ତି। ଓକେ, ତେଣୁ କ'ଣ ନା ପରକାପିଟା ଇନକମ୍ଟା ଅଧିକା। ତେଣୁ ଜିଡିପିକୁ ଆମେ କ'ଣ କରିବା? ବେସ୍ ଏଇ ଯେଉଁ କ'ଣ କ୍ୟାପିଟାଲ ପରକାପିଟା ଇନକମ୍ ପାଇଁ ତାକୁ ବେସ୍ ହିସାବରେ ଗ୍ରହଣ କରିଥାଉ। The level of human development will be higher in those countries. ଯେଉଁଠିକି ଜିଡିପିଟା ଅଧିକ, ସେଠି ତାଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ମଧ୍ୟ ଅଧିକ। Thus the level of per capita GDP determines human development. ସେଇଥିପାଇଁ ଆମେ ଜିଡିପିକୁ ଡିଟରମାଇନ୍ କଲେ ଜାଣିପାରିବା ଯେ ସେଇ କଣ୍ଟ୍ରିର ହ୍ୟୁମାନ୍ ଡେଭଲପମେଣ୍ଟ କେତେ ଅଧିକା। ଓକେ, ନେକ୍ସଟ ଆମେ ତିନିଟା ଇଣ୍ଡିକେଟର ସେଠି କମ୍ପ୍ଲିଟ୍ କରିଦେଲେ। ଏବେ ଦେଖିବା ଆମେ HDIକୁ ମେଜର କେମିତି କରିବା ନା ସେଇ ତିନିଟା ସାରାକୁ ଆମେ ନିଶ୍ଚୟ ଭାବରେ ଆଡ଼୍ କରିଥିବା, ତାକୁ ବେସ୍ ବନେଇବା। ତିନିଟା ଇଣ୍ଡିକେଟର୍ସକୁ ଦେଖିବା। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର rank the countries based on their performance. ତାହେଲେ ଆମେ ଯଦି ଆମର କେତେଟା କଣ୍ଟ୍ରି ଆକ୍ଚୁଆଲି ସେଥିରେ ପାର୍ଟିସିପେଟ୍ କରୁଛନ୍ତି ନା ଆମେ ୟୁନାଇଟେଡ଼ ନେସନରେ ମନେ ପକାନ୍ତୁ ପଢ଼ିଥିଲେ ଟୋଟାଲ କେତେଟା କଣ୍ଟ୍ରି ଅଛନ୍ତି ଜେନେରାଲ ଆସେମ୍ବଲିରେ?
193 country. ତାହେଲେ ଆମେ ଯେତେବେଳେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବାହାର କରିବା, ଏଇ 193 କଣ୍ଟ୍ରି ସେଥିରେ ରହିବେ ସିରିଏଲି। ତାପରେ ଏମିତି ଏମିତି 193ଟା ରହିଲେ। ଯିଏ ଯାହାର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟା ଅଧିକା, ଯିଏ ବହୁତ ଭଲ ପରଫର୍ମାନ୍ସ କରୁଛି, ସେଇ ତିନିଟା ସାରା ଇଣ୍ଡିକେଟରରେ ଯିଏ ବହୁତ ହାୟର ଲେଭେଲରେ ଅଛି, ସିଏ ର୍ୟାଙ୍କ ୱାନ୍ରେ ରହିବ। ତାପରେ ର୍ୟାଙ୍କ ଟୁରେ, ଏଇଭଳି ହେଇକି 193 ପର୍ଯ୍ୟନ୍ତ ଆସିବ। ଓକେ, ତାପରେ ଦେଖିବା, ଏଇ ତିନିଟାକୁ ମେଜର କରିକି ଆମେ ଜାଣିବା ହେଲ୍ଥ, ଏଜୁକେସନ୍ ଆଉ ଆକ୍ସେସ୍ ଟୁ ରିସୋର୍ସ। ଏଇଟା ମଧ୍ୟ ସେ ଯେଉଁ ପରକାପିଟା ଇନକମ୍ ଆମେ ପଢ଼ିଲେ, ସେଇଟାକୁ ଆକ୍ସେସ୍ ଟୁ ରିସୋର୍ସ ବୋଲି ମଧ୍ୟ କୁହାଯାଏ। ତେଣୁ ଏମିତି ଟର୍ମ ଯଦି ଏକ୍ଜାମରେ ଆସିଯାଇଛି, ଆକ୍ସେସ୍ ଟୁ ରିସୋର୍ସଟା ଗୋଟେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଇଣ୍ଡିକେଟର କି ନୁହେଁ, ସେତେବେଳେ କନଫ୍ୟୁଜ୍ ହେବେ ନାହିଁ। ହେଲ୍ଥ, ଏଜୁକେସନ୍ ତ ଜାଣିଲେ ଆମେ। 3 ନମ୍ବରଟା ପରକାପିଟା ଇନକମ୍ ଦେଖିଥିଲେ ଏବଂ କ'ଣ ଦେଖିଥିଲେ? ଦେଖନ୍ତୁ, ଲିଭିଂ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆସିପାରେ। ସେଇ ଲିଭିଂ ଷ୍ଟାଣ୍ଡାର୍ଡ଼ ବି କୁହାଯାଉଛି ଆଉ ପରକାପିଟା ଇନକମ୍ ମଧ୍ୟ କୁହାଯାଉଛି। ଆଉ ଏବେ ଯେଉଁଟା ଆକ୍ସେସ୍ ଟୁ ଲାଇଫ୍ ଆମେ ଦେଖିଲେ, ହଁ, access to resources. Okay, access to resources ମଧ୍ୟ ଗୋଟେ indicator. The rankings are based on a score. ତାହେଲେ ଯେଉଁ ର୍ୟାଙ୍କ ଗୁଡ଼ା କରାଯାଏ, ତାକୁ କେମିତି ମେଜର କରାଯାଏ ନା ଗୋଟିଏ ସ୍କୋର ସ୍କେଲ୍ ଥାଏ। ଯେମିତିକି ଆମେ କ'ଣ କରୁଛେ, ଆର୍ଥକ୍ୱେକ୍ର ମ୍ୟାଗ୍ନିଚ୍ୟୁଡ଼କୁ ମାପିବା ପାଇଁ 0ରୁ 12 ପର୍ଯ୍ୟନ୍ତ ସେଇ ସ୍କେଲ୍ ଥାଏ। ଆମେ ଯେମିତି ରେଟିଂ ସ୍କେଲ୍ ପେଡ଼ାଗୋଜିରେ ପଢ଼ୁଛେ, ରେଟିଂ ସ୍କେଲ୍ରେ ପିଲାକୁ ରେଟ୍ ଦିଆଯାଏ, ସିଏ କେତେ ଭଲ କାମ କରିଛି ବା କେତେ ଡେଭଲପ୍ କରିଛି। ତ ଏଇଥିରେ ସେମିତି ସ୍କେଲ୍ରେ 0 ଟୁ 1 ପର୍ଯ୍ୟନ୍ତ ଥିବ। ଯିଏ ବହୁତ ଭଲ ପରଫର୍ମାନ୍ସ କରିବ ସିଏ 1, ଆଉ ଯିଏ ଲୋୟର ପରଫର୍ମାନ୍ସ ସିଏ 0। ଓକେ, ତ that a country earn from its record in the key area of Human Development Index. ଯଦି ତା ଭିତରୁ ତାହେଲେ ୱାନ୍ଟା ଯଦି ଆମର ସବୁଠୁ ହାଏଷ୍ଟ, ତାହେଲେ ତା ପୂର୍ବରୁ ସବୁ ସ୍କୋର କେମିତି ଥିବ? 0.3, sorry, 0.987, ନହେଲେ 0.991, ଏଇ ଟାଇପ୍ର ସବୁ ଥିବ ତାଙ୍କର ସ୍କୋର। ମାନେ ତାଙ୍କର ସେତିକି ମାର୍କ ରଖିଲେ ବୋଲି ଭାବନ୍ତୁ ସେ କଣ୍ଟ୍ରିର। ଆମେ ଯଦି ସ୍କୋର ଦେଖିବା 0.983, ତାକୁ ଆମେ କ'ଣ କନସିଡ଼ର କରିବା ନା ଭେରି ହାଇ, ମାନେ ୱାନ୍ର ପାଖାପାଖି ଆସୁଛି। ତାହେଲେ ସିଏ କ'ଣ ୱାନ୍ ର୍ୟାଙ୍କକୁ ଯିବ ବା ତାଙ୍କର ଡେଭଲପମେଣ୍ଟ ବହୁତ ଅଧିକା ସେ କଣ୍ଟ୍ରିର। ଯଦି ଗୋଟେ କଣ୍ଟ୍ରିର ଆମେ ଦେଖିବା, ତାଙ୍କର ସ୍କୋର 0.268 ହେଉଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମେ ନେଲେ, ଯଦି ତାଙ୍କର ହେଉଛି 0.268, ତାହେଲେ ଆମେ ଜାଣିବା ତାଙ୍କର କ'ଣ very low level of development ସେ କଣ୍ଟ୍ରିର ହେଉଛି ବୋଲି। ଓକେ, ଦେଖନ୍ତୁ, ହାଇ ଆଉ ଲୋ ଭିତରେ କେତେ ଡିଫରେନ୍ସ ତା ମଝିରେ। ତାପରେ ଆଗକୁ ପଢ଼ିବା ଯେ ଆମର ଇଣ୍ଡିଆର ପୁଣି ର୍ୟାଙ୍କ କେତେ ରହୁଛି। ଓକେ, ଦେଖନ୍ତୁ, each of these dimension is given a weightage of 1/3. ତାହେଲେ ପ୍ରତ୍ୟେକର ୱେଟେଜ୍କୁ 1/3 ନିଆଯାଏ। ତାର ଅର୍ଥ ପ୍ରତ୍ୟେକ ତିନିଟା ସାରାକୁ ଆଡ଼୍ କରିଦେବେ। ପ୍ରଥମେ ହେଲ୍ଥ ଆମେ ଦେଖିଲେ, ଏଜୁକେସନ୍ ଦେଖିଲେ, ତାପରେ ଲାଇଫ୍ ଏକ୍ସପେକ୍ଟେନ୍ସି ଦେଖିବେ। ଇଏ 1/3, ୟାର ଭ୍ୟାଲୁ ହେଉଛି 1/3। ଇଏ ହେବ ଏଜୁକେସନ୍ ସେମିତି 1/3। ତାପରେ ଆକ୍ସେସ୍ ଟୁ ରିସୋର୍ସେସ୍ ବା ପରକାପିଟା ଇନକମ୍, ସିଏ ସେମିତି 1/3। ଓକେ, ତାହେଲେ each of these dimensions is 1/3. HDI is a sum total of the weights. ତାହେଲେ ତିନିଟାକୁ ଆମେ ଆଡ଼୍ କରିଦେଇକି, ଆମେ ଯଦି ତିନିଟାକୁ ଆଡ଼୍ କରିଦେବା, ତାହେଲେ କ'ଣ ହେବ? ହେଲ୍ଥ ଆଡ଼୍ କରିବା, ତା ସହିତ ଏଜୁକେସନ୍ ଆଡ଼୍ କରିବା, ତା ସହିତ ପରକାପିଟା ଇନକମ୍, ତାପରେ ଥ୍ରୀ କରିଦେବା। Sum total of weights assign to all these dimensions. Okay, ତାହେଲେ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବାହାରି ଯିବ। ଓକେ, ୟା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ, ୟା ପୂର୍ବରୁ ଆମେ ପଢ଼ିଥିଲେ କାହା ବିଷୟରେ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଓକେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ସେଥିରୁ କିଛି କୋଶ୍ଚିନ୍ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଇଏ ପ୍ରଥମେ କମ୍ପ୍ଲିଟ୍ ହେଇଯାଉ। ହଁ, ଦେଖନ୍ତୁ, ଆମେ ଯଦି କଣ୍ଟ୍ରି ହିସାବରେ ଦେଖିବା, ଆମର ରିସେଣ୍ଟ ଡାଟା ଇଏ କ'ଣ ସବୁବେଳେ ଚେଞ୍ଜ ହୁଏ। ଆମେ ଏବେ 2024ରେ ପଢ଼ୁଛେ। ଯଦି ପରେ କିଏ 2-3 ବର୍ଷ ପରେ ପଢ଼ିବେ, ତ ଏ ଡାଟା ପରିବର୍ତ୍ତନ ହେଇଯିବ। ଓକେ, ଯେହେତୁ ପ୍ରତିବର୍ଷ HDIର ରିପୋର୍ଟ ବାହାରୁଛି, ତେଣୁ ଏଇଟା ଆମେ ରିସେଣ୍ଟ ନେଇଛେ 2023ର, ଯେଉଁଟାକି 2023ରେ ପବ୍ଲିଶ ହେଇଥିବ। ସେତେବେଳକୁ ଦେଖିବା ଯେ କଣ୍ଟ୍ରି 193 କଣ୍ଟ୍ରି ଭିତରୁ ର୍ୟାଙ୍କ ୱାନ୍ ଥିଲା ସୁଇଜରଲ୍ୟାଣ୍ଡ। ମନେ ରଖିବେ, ଇଏ ପଡ଼େ କୋଶ୍ଚିନ୍ରେ, କେଉଁଥର ଗୋଟେ ପଡ଼ିଥିଲା ଯେ ର୍ୟାଙ୍କ ୱାନ୍ରେ କିଏ।
ମନେ ରଖିଦେବେ ତିନିଟା ପର୍ଯ୍ୟନ୍ତ, ସେକେଣ୍ଡରେ ନରୱେ ଏବଂ ଥାର୍ଡ଼ରେ ଆଇସଲ୍ୟାଣ୍ଡ। ତ କଣ୍ଟିନ୍ୟୁଅସଲି ପ୍ରାୟ ଟାଇମ୍ ନା ନରୱେ ନମ୍ବର ୱାନ୍ରେ ରହେ। ଏଇଥର କେମିତି ସୁଇଜରଲ୍ୟାଣ୍ଡ ହେଇଯାଇଛି। ଏବଂ ତାର HDI value ମଧ୍ୟ ମନେ ରଖିବେ, 0.967। କେବଳ ଟପ୍ ଯଦି ତିନିଟା ବି ମନେ ନ ରଖିପାରୁଛନ୍ତି, ନମ୍ବର ୱାନ୍କୁ ତ ଯାହାହେଲେ ବି ମନେ ରଖିବେ ଯେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ନମ୍ବର ୱାନ୍ କଣ୍ଟ୍ରି ହେଉଛି ସୁଇଜରଲ୍ୟାଣ୍ଡ, 0.967 ତାଙ୍କର HDI value. Okay, ଯଦି ତିନିଟା ସାରା ମନେ ରଖିପାରୁଛନ୍ତି, ସେକେଣ୍ଡ, ଥାର୍ଡ଼, ତାହେଲେ ବହୁତ ଭଲ। ଆଗକୁ ଯିବା, ଇଣ୍ଡିଆର ଏବେ ଦେଖିବା। ତାହେଲେ ଇଣ୍ଡିଆର ଆମର ର୍ୟାଙ୍କ ହେଉଛି 134 ର୍ୟାଙ୍କ, ମାନେ 193 କଣ୍ଟ୍ରି ଭିତରେ ହେଇଥିବ, ତା ଭିତରୁ 134 ସିରିଏଲରେ ରହୁଛି ଇଣ୍ଡିଆ। ଏବଂ ଇଣ୍ଡିଆର ମଧ୍ୟ ମନେ ରଖିବେ, ତାର କେତେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ତାର ଭ୍ୟାଲୁ କେତେ ନା 0.644 ତାର ସ୍କୋର। 644 ମାନେ ଭାବନ୍ତୁ, ଆମେ 0ରୁ 1 ପର୍ଯ୍ୟନ୍ତ ସ୍କେଲରେ ମେଜର କରୁଛେ, ତ ଏ ମଝାମଝି ସିଏ ରହୁଛି, 0.5, ଇଏ 0.6। ଓକେ, ମଝାମଝି ତାର ରହୁଛି। ତାପରେ ଆଗକୁ ଯିବା। ପରଫର୍ମର ତାହେଲେ ଟପ୍ ଥ୍ରୀ କଣ୍ଟ୍ରିଜ୍ କେଉଁଗୁଡ଼ା ହେଲେ ନା ସୁଇଜରଲ୍ୟାଣ୍ଡ, ନରୱେ ଆଉ ଆଇସଲ୍ୟାଣ୍ଡ। ତାଙ୍କର ସ୍କୋର କେତେ? 0.967, 0.966 ଏବଂ ଇଏ ପୁରା ପାଖାପାଖି ଅଛନ୍ତି। ପ୍ରାୟ ଟାଇମ୍ ନରୱେ ହିଁ ଫାଷ୍ଟ ହେଉଥିଲା ଆଗରୁ। ନରୱେର ଏବଂ ସୁଇଜରଲ୍ୟାଣ୍ଡର ଗୋଟିଏ ମାର୍କ ଏପଟ ସେପଟ, ମାନେ 0.1। ତାପରେ ଆଇସଲ୍ୟାଣ୍ଡଟା କେତେ? 959। ତାପରେ ବଟମ୍ ଥ୍ରୀ କଣ୍ଟ୍ରିଜ୍ ଦେଖିବା। ତଳ ପଟୁ ତିନିଟା କଣ୍ଟ୍ରିଜ୍ ବି ମନେ ରଖିବା ଉଚିତ। ଗୋଟେ ହେଲା ସୋମାଲିଆ, ତାପରେ ସାଉଥ ସୁଦାନ, ଆଉ ଗୋଟେ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ। ତାପରେ ବିଗର କଣ୍ଟ୍ରିଜ୍ କେଉଁମାନେ, ଯେଉଁମାନଙ୍କର ସବୁବେଳେ ପ୍ରାୟ ତାଙ୍କର ଇଣ୍ଡେକ୍ସଟା ଉପରେ ରହେ ବା ଭଲ ପୋଜିସନରେ ଥାଆନ୍ତି? USA obviously, UK, Japan ଆଉ ରୁଷିଆ, ବିଗ୍ ଫୋର୍। ଓକେ, ଏମାନେ ତ ଡେଭଲପଡ କଣ୍ଟ୍ରି, ତେଣୁ ୟାଙ୍କ ର୍ୟାଙ୍କ ପ୍ରାୟ ଟାଇମ୍ ମାନେ କ'ଣ ଏତେଟା ଭ୍ୟାରିଏସନ୍ ଦେଖାଯାଏ ନା। ଏମାନେ ବିଗର ଇକୋନୋମିଜ୍, ୟାଙ୍କର ଡେଭଲପମେଣ୍ଟ ଅଧିକା। ତାପରେ ଆମେ ଦେଖିବା କିଛି countries not ranked in the index। କିଛି କଣ୍ଟ୍ରି ତ ମାନେ ଜିରୋ ତାଙ୍କର ରହିଥିବ ମାର୍କ, ସେମାନେ ସେ ଇଣ୍ଡେକ୍ସ ର୍ୟାଙ୍କରେ ହିଁ ଆସିଲେ ନାହିଁ। କେଉଁମାନେ ନା Democratic People of Republic of Korea ଆଉ ଗୋଟେ ମୋନାକୋ, ଏମାନେ ସିରିଏଲରେ ହିଁ ଆସିନାହାନ୍ତି। ଓକେ, ନେକ୍ସଟ ଦେଖିବା ନୋଟେବୁଲ୍ ଆଚିଭମେଣ୍ଟ କ'ଣ ଆମର ନା there is a 9.1 year increase in life expectancy at birth। ତାହେଲେ କେତେ ଇୟର୍ ଲାଇଫ୍ ଏକ୍ସପେକ୍ଟେନ୍ସିଟା ଆମର ବଢ଼ିଛି ନା 9.1 ଇୟର୍। ତାପରେ ଆଉ କ'ଣ ବଢ଼ିଛି? ଆମେ ଏଜୁକେସନ୍ ବି ଦେଖିବା। ସ୍କୁଲିଂଟା 4.6 ଇୟର୍ ଇନକ୍ରିଜ୍ ହେଇଛି ଏବଂ ତାପରେ ମିନ୍ ସ୍କୁଲିଂ, ସେଇଟା ମିନ୍ ସ୍କୁଲିଂଟା 3.8। ଓକେ, ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସରେ ଯଦି ଦେଖିବା, 0.437 ହେଉଛି ଗ୍ଲୋବାଲର ଆଭରେଜ ସରପାସିଂ। ଏତେ ସବୁ ମନେ ରଖିବା ଆବଶ୍ୟକ ନାହିଁ, କେବଳ ବୁଝିବାକୁ କହୁଛି ଯେ କେତେ ତାଙ୍କର ମାନେ ଆମେ ଆଚିଭମେଣ୍ଟ କେତେ କରିଛେ, କେତେ ଇନକ୍ରିଜ୍ ହେଇଛି। ତାହେଲେ ଇଣ୍ଡିଆର ଯଦି ର୍ୟାଙ୍କ ଦେଖିବା, 108 out of 166 nations in 2022। Okay, 2022ରେ ୟାର ର୍ୟାଙ୍କ। ଆଉ ଏଇଟା କାହାର ର୍ୟାଙ୍କ, ପୁଣି କନଫ୍ୟୁଜ୍ ହେବେନି, ଏଇଟା GIIର ଜେଣ୍ଡର ଇନଇକ୍ୱାଲିଟି କଥା ଆମେ କହୁଛେ। ୟା ପୂର୍ବରୁ ଆମେ ର୍ୟାଙ୍କ ଯେଉଁ ଦେଖିଲେ 130 ଅର୍ ସମଥିଙ୍ଗ ଥିଲା, ଏଇଟା 134। HDIରେ ତାର ର୍ୟାଙ୍କ, HDIରେ ଯଦି ପଚରାଯିବ ଇଣ୍ଡିଆର ର୍ୟାଙ୍କ କେତେ ଥିଲା 2022, ତାହେଲେ କ'ଣ ହେବ ନା 134। କିନ୍ତୁ ଏବେ ଆମେ ଯେଉଁଟା ଦେଖୁଛେ ତାର ର୍ୟାଙ୍କଟା 108। ଏଇଟା କେଉଁଥିରେ ନା ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସରେ। ଆଉ ଏଇଟା 166 ନେସନ୍ ଭିତରେ ଏଇଟା ବାହାରିଥିଲା, ତା ଭିତରୁ 108 ତାର ର୍ୟାଙ୍କ ରହୁଛି। ଓକେ, କିନ୍ତୁ ସେଥିରେ ଆମେ ଯଦି ଦେଖିବା 193 କଣ୍ଟ୍ରି ଭିତରୁ ହେଇଥିଲା। ଏବେ ଦେଖିବା ଇଣ୍ଡିଆର HDI ର କ'ଣ ସ୍ଥିତି ରହିଛି ନା ମନେ ରଖିବେ, very very important, Planning Commission ଆମର କାଲକୁଲେଟ୍ କରନ୍ତି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ତାହେଲେ ଆମେ ଯେତେବେଳେ ନର୍ମାଲ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କାଢ଼ୁଛେ, ସବୁ କଣ୍ଟ୍ରିକୁ ଆମେ ସେଥିରେ ସାମିଲ କରୁଛେ। କିନ୍ତୁ ଯଦି ଖାଲି ଇଣ୍ଡିଆ ଭିତରେ ଆମେ କାଢ଼ିବା, ତାହେଲେ ଆମେ କାହାକୁ ରେଫରେନ୍ସ ନେବା ନା ଆମେ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜ୍ ଭିତରେ ଆମେ ମେଜର କରିବା ଯେ ଏମାନଙ୍କ ଭିତରୁ ଆମେ ର୍ୟାଙ୍କ କାଢ଼ିବା, ଏକ ନମ୍ବର ର୍ୟାଙ୍କରେ କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରି ରହୁଛି, ଲାଷ୍ଟରେ କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରି ରହୁଛି। ଏହାଦ୍ୱାରା କ'ଣ ହେବ ନା ଆମେ ଜାଣିପାରିବା ଆମର କେଉଁ ଷ୍ଟେଟ୍ ମାନେ ଡେଭଲପମେଣ୍ଟ କରୁନାହିଁ, ବିକାଶର ବହୁତ ତଳେ ଅଛି। ତ ପୁଣି ଚେଷ୍ଟା କରାଯିବ ସେଇ ତିନିଟା ଇଣ୍ଡିକେଟର୍ସକୁ ଇମ୍ପ୍ରୁଭ୍ କରିବା ପାଇଁ। ନିଶ୍ଚୟ ଭାବରେ ଯିଏ ଅନଡେଭଲପ୍ ଷ୍ଟେଟ୍ ଅଛି, ତାର ହେଲ୍ଥ ଫ୍ୟାସିଲିଟି ସେତେ ଭଲ ନଥିବ, ନିଶ୍ଚୟ ଭାବରେ ସେଠି ବେଶୀ ଏଜୁକେଟେଡ଼ ନଥିବେ।
କିମ୍ବା ସେଥିରେ ହେଇପାରେ ତାଙ୍କର ପରକାପିଟା ଇନକମ୍ ବେଶୀ ନଥିବ। ତ ଏଇ ତିନିଟାକୁ ମେଜର କରିକି ହିଁ ତ ଆମେ HDI ବାହାର କରୁଛେ। ଓକେ, ତାହେଲେ ଇଣ୍ଡିଆର ଆମେ ଯଦି ଦେଖିବା, ତାର ୟୁନିୟନ ଟେରିଟୋରି ଆଉ ଷ୍ଟେଟ୍ ଭିତରେ ଆନାଲିସିସ୍ କରାଯାଏ। ମନେ ରଖିବେ, ଇଏ ପ୍ଲାନିଂ କମିଶନ ଏବଂ ତା ଜାଗାରେ ଯଦି ପ୍ଲାନିଂ କମିଶନ ଅପସନରେ ନାହିଁ, ନୀତି ଆୟୋଗ ଅଛି, ତାହେଲେ ଇଏ ମଧ୍ୟ ଠିକ୍ ଆନ୍ସର୍, କାହିଁକିନା ପ୍ଲାନିଂ କମିଶନ ହିଁ ପରେ ଚେଞ୍ଜ ହେଇକି ନୀତି ଆୟୋଗ ହେଇଛି। ଓକେ, ନୀତି ଆୟୋଗ ହେବ ରାଇଟ୍ ଆନ୍ସର୍। ପ୍ଲାନିଂ କମିଶନ ଯଦି ଥିବ, ସିଏ ମଧ୍ୟ ହେବ, ନୀତି ଆୟୋଗ ଥିଲେ ତାକୁ ମଧ୍ୟ ଠିକ୍ କରିବେ, କିଏ HDI calculate କରୁଛି ଇଣ୍ଡିଆର। ତାପରେ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଆମର ଯେଉଁ ଇଣ୍ଡିଆ ଭିତରେ ଷ୍ଟେଟ୍ ମାନଙ୍କର ଇଣ୍ଡେକ୍ସ ବାହାର କରାଯାଏ, ଟପ୍ରେ କିଏ ରହୁଛି? କେରଳ ରହୁଛି ୱିଥ୍ କମ୍ପୋଜିଟ୍ ଇଣ୍ଡେକ୍ସ ଅଫ୍, ମନେ ରଖିବେ, 0.790 ହେଉଛି ଭ୍ୟାଲୁ। ତାର ସ୍କୋର କେତେ କେରଳର? 0.790। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କେବଳ କେରଳର ଭ୍ୟାଲୁ ଆମର ଇଣ୍ଡିଆର ଭ୍ୟାଲୁ ଠାରୁ ଉପରେ। ଆମେ ଦେଖିବା, ଯେତେବେଳେ ଆମେ ସବୁ କଣ୍ଟ୍ରିର ଦେଖୁଥିଲେ, ଦେଖନ୍ତୁ କେତେ ଥିଲା ଇଣ୍ଡିଆର HDIରେ କେତେ ଥିଲା? 0.644 ଥିଲା। ଇଣ୍ଡିଆର କେତେ ଥିଲା? 0.644 ହେଉଛି ତାର ସ୍କୋର। କିନ୍ତୁ କେରଳର ଆମ କଣ୍ଟ୍ରିଠୁ ବି ଅଧିକ ତାର ସ୍କୋର। 0.644 ଥିଲା ବେଳେ ଇଏ 0.790। କେରଳ କେତେ ଭଲ ପରଫର୍ମାନ୍ସ କରୁଛି। ତାପରେ କିଏ ଆସିବେ? କେରଳ ପରେ ଯଦି ଆମେ ଦେଖିବା, ଦିଲ୍ଲୀ ରହୁଛି, ତାପରେ ହିମାଚଳ ପ୍ରଦେଶ, ଗୋଆ, ପଞ୍ଜାବ। ଓକେ, ତାପରେ ଆମେ ଯଦି ଦେଖିବା, ପୁଣି ତଳ ପଟୁ ଦେଖିବା, ଲାଷ୍ଟ ପଟେ କେଉଁ ସବୁ ଷ୍ଟେଟ୍ ନା ଲାଷ୍ଟରେ ବିହାର, ଓଡ଼ିଶା ରହୁଛି। କଂଗ୍ରାଚୁଲେସନ୍, ସରି, କଂଗ୍ରାଚୁଲେସନ୍ କ'ଣ, ଦୁଃଖୀ ହେବା କଥା, ଆମେ ତଳ ପଟୁ ଯାଉଛେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ଏବଂ ଛତିଶଗଡ଼ are three bottom among 23 state in India. ତିନିଟା ଷ୍ଟେଟ୍ ଭିତରୁ ଯେତେବେଳେ ମାନେ ବାହାର କରାହେଇଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ, ତା ଭିତରୁ ଟପ୍ରେ ରହୁଛି କେରଳ, ତାପରେ ଦିଲ୍ଲୀ ଆଉ ହିମାଚଳ ପ୍ରଦେଶ, ନେକ୍ସଟ ଗୋଆ ଏବଂ ଲାଷ୍ଟ ପଟୁ ଦେଖିଲେ ବିହାର, ଓଡ଼ିଶା ଆଉ ଛତିଶଗଡ଼। ମନେ ରଖିବେ ର୍ୟାଙ୍କ। ତାପରେ ଏଇଟା ଆପଣଙ୍କର NCERTରୁ ମୁଁ ସ୍କ୍ରିନସଟ୍ ନେଇଥିଲି। ଆମେ ତ ଏବେ କରେଣ୍ଟର ଯେଉଁଟା ମୁଁ 2022 ହିସାବରେ ଦେଖେଇଲି ଯେ କେଉଁ କଣ୍ଟ୍ରିଟା, ସୁଇଜରଲ୍ୟାଣ୍ଡ ଆମେ ଦେଖିଲେ ଟପ୍ କଣ୍ଟ୍ରି ବୋଲି। ୟା ପୂର୍ବରୁ ନରୱେ ସେକେଣ୍ଡରେ ଥିଲା, ନରୱେ, ଓକେ, ଥାର୍ଡ଼ ଆଇସଲ୍ୟାଣ୍ଡ, ଆମେ ସବୁ ଦେଖିଲେ। କିନ୍ତୁ ଆପଣ NCERT ବହିରେ 2007-8ର ଡାଟା ଦେଇଛି, ହୁଏତ ସେ ବହି ଉପରେ କ୍ୱେଶ୍ଚନ୍ କରିଦେଇପାରେ। ଆମେ କେବଳ ମନେ ରଖିବା ଏଥିରେ ଯେ କ'ଣ ୟାର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କେତେ। ଏଥିରେ ସବୁ କଣ୍ଟ୍ରି ନାହିଁ। ଇଏ 7-8ର ଏବଂ ଏଇଥିରେ ଖାଲି ମନେ ରଖିବା ଟପ୍ କିଏ, ସବୁବେଳେ କେରଳ ହିଁ ଟପ୍। ଓକେ, କେରଳ, ଦିଲ୍ଲୀ, ହିମାଚଳ ପ୍ରଦେଶ ସେମାନଙ୍କର ସବୁ କ'ଣ ସେମାନେ ରହୁଛନ୍ତି ସବୁବେଳେ ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ। ଓକେ, ଏଥିରେ କେରଳ ହିଁ ମନେ ରଖିବେ ଯେ 2007-8ରେ ବି ର୍ୟାଙ୍କ କେରଳର ହିଁ ନମ୍ବର 1 ଥିଲା। ତାପରେ ଯିବା, ଏଇଟା ହେଉଛି NCERT ଇକୋନୋମିକ୍ସର ଗୋଟେ, NCERT ଜୋଗ୍ରାଫିର ଦେଖେଇଲେ, ଇକୋନୋମିକ୍ସର ଏଥିରେ ଦେଇଛି 2018ର ର୍ୟାଙ୍କ। 2018 ହିସାବରେ ଯଦି କ୍ୱେଶ୍ଚନରେ ପଡ଼ିଯିବ 2018 ହିସାବରେ, କାହିଁକି ନା ବହି ଯଦି ବି ପୁରୁଣା ହେଇଥାଏ, ଲାଟେଷ୍ଟ ଯେଉଁଟା ଏଡ଼ିସନ୍ ହେଇଥାଏ, ସେଥିରେ ଯଦି ପୁରୁଣା ଇୟର୍ଟା ମେନସନ୍ ଥିବ, ସେ ବିଷୟରେ ବି କ୍ୱେଶ୍ଚନ୍ ଆସିଯାଏ। ତ ଇଣ୍ଡିଆର ଦେଖିବା, ଇଣ୍ଡିଆର କେତେ ର୍ୟାଙ୍କ ରହୁଛି ନା ସେଇ 130। ଆମେ 2022ରେ କ'ଣ ଦେଖିଲେ? 2022ରେ ଏବେ ରିସେଣ୍ଟରେ କେତେ ଦେଖିଲେ? ଇଣ୍ଡିଆର ର୍ୟାଙ୍କ 134 ଥିଲା, କିନ୍ତୁ 2018ରେ 130 ଥିଲା। ମାନେ ଆମେ ଆହୁରି ଖସୁଛେ, ଆମ ର୍ୟାଙ୍କ ଆହୁରି ତଳକୁ ତଳକୁ ଯାଉଛି। ଓକେ, ଏଥିରେ ଖାଲି ଏତିକି ମନେ ରଖିବେ, 2018ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା। ଓକେ, ତ ଏତିକି ଥିଲା ଆମର ଏବାଉଟ୍ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏଇ କ୍ଲାସ୍ରେ ଆମେ ତାର ମିନିଂ ଡିସ୍କସନ୍ କଲେ ଏବଂ ତାର ଇଣ୍ଡିକେଟର୍ସ ଦେଖିଲେ ଏବଂ ତାକୁ କେମିତି ମେଜର କରିବା ଜାଣିଲେ। ଆଶା କରୁଛି ନିଶ୍ଚୟ ଭାବରେ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.